ଅଚାନକ ଥରି ଉଠିଲା ଭୁବନେଶ୍ୱର। ଚାହୁଁ ଚାହୁଁ ତାଳଗଛ ଉଚ୍ଚରେ ହୁ ହୁ ଜଳିଲା ନିଆଁ। ଆଖି ପିଛୁଳାକେ ଏମିତି କିଛି ଘଟିଲା ଯାହା ହୁଏତ ଭୁବନେଶ୍ୱର ସହର କେବେ ଦେଖିନଥିଲା। ଚାରିଆଡ଼େ ହାହାକାର, ବିଜୁଳି ବେଗରେ ବ୍ୟାପିଗଲା ଖବର। ସମୟ ଦିନ 1:12। ସ୍ଥାନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ରାଜଭବନ ଛକ। ଏଭଳି ଏକ ବିସ୍ଫୋରଣ ହୋଇଥିଲା ଯାହା କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ବୋମା ବିସ୍ଫୋରଣ ଠାରୁ କମ୍ ନଥିଲା। ବିସ୍ଫୋରଣର ସ୍ୱର ଥମି ବି ନଥିଲା, ହୁ ହୁ ହୋଇ ଜଳି ଉଠିଲା ନିଆଁ। ଏତେ କମ୍ ସମୟ ଭିତରେ ସବୁକିଛି ହୋଇଥିଲା ଯେ ପ୍ରକୃତରେ କ'ଣ ଘଟିଛି ଜାଣିବା ସହଜ ନଥିଲା। ବୁଝୁ ବୁଝୁ ଜଣାପଡ଼ିଲା ଏଲ୍ପିଜି ଟାଙ୍କିରେ ନିଆଁ ଲାଗି ଆକାଶକୁ ଉଡ଼ିଯାଇଛି ଟାଙ୍କି। ଟାଙ୍କିରେ ନିଆଁ ଲାଗିବା ପରେ ତେଲ ଟାଙ୍କି ତଥା ଏହା ଆଖପାଖ ଅଞ୍ଚଳରେ ସବୁକିଛି ଖିନଭିନ ହୋଇଯାଇଥିଲା। ଚାହୁଁ ଚାହୁଁ ଅଗ୍ନିଶମ team, CTS team, police, ambulance ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଥିଲେ ନିଆଁ ଲିଭା ଓ ଉଦ୍ଧାର କାମ। ହେଲେ ନିଆଁକୁ ଆୟତ୍ତ କରିବା ଏତେ ସହଜ ନଥିଲା। ବିସ୍ଫୋରଣ ଘଟିଥିବା ସ୍ଥାନରେ ଆହୁରି ଟାଙ୍କି ଥିବାରୁ ସାମ୍ନାରେ ଥିଲା ବିସ୍ଫୋରଣର ପୁଣି ଏକ ଆଶଙ୍କା। ତୁରନ୍ତ ଘଟଣାସ୍ଥଳରୁ ଲୋକଙ୍କୁ ଖାଲି କରାଯାଇ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରାଯାଇଥିଲା।
ଦୁଇଟା ଟାଙ୍କି ଅଛି, ଗୋଟେ ଗ୍ୟାସ୍ ଟାଙ୍କି, ଗୋଟେ ପେଟ୍ରୋଲ ଟାଙ୍କି, ଗୋଟେ ଡିଜେଲ ଟାଙ୍କି। ବର୍ତ୍ତମାନ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଛି, ପେଟ୍ରୋଲ ଟାଙ୍କି ବର୍ତ୍ତମାନ ଯାଏ ନିଆଁ ଲାଗିନାହିଁ। ଆମେମାନେ ଲୋକମାନଙ୍କୁ ଦୂରରେ ରଖିଛୁ, କାରଣ ଯେପର୍ଯ୍ୟନ୍ତ ଆମର ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତିର ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ, ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯେଉଁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିବ।
କିଛି ଇଞ୍ଜୁର୍ଡ, କିଛି କାଜୁଆଲିଟି ସାର୍, କିଛି ସୂଚନା?
ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ସଂଖ୍ୟା ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ହୁଁ
ସାର୍, ବର୍ତ୍ତମାନ କଣ ପେଟ୍ରୋଲ ଟ୍ୟାଙ୍କର ଚାରିପଟକୁ କଣ ପୁରା ସିଲ୍ କରାଯାଇଛି?
ଚାରିପଟକୁ ଆମେ ସିଲ୍ କରିଛେ, କାରଣ ଯେହେତୁ ପେଟ୍ରୋଲ ଟାଙ୍କି ଆଉ ଡିଜେଲ ଟାଙ୍କି ଅକ୍ଷତ ଅଛି, ଆମକୁ ଦେଖିବାକୁ ପଡ଼ିବ ଯେମିତି ସେ ଟାଙ୍କିରେ ନିଆଁ ନ ଲାଗେ।
ହୁଁ ଆଜ୍ଞା।
ଯୋଉ ଟାଙ୍କିରେ ନିଆଁ ଲାଗିଥିଲା ସେ ଟାଙ୍କି କେତେ କଣ ହେଇଯାଇଛି?
ଯେଉଁଥିରେ ନିଆଁ ଲାଗିଥିଲା ସେ ତ ବ୍ଲାଷ୍ଟ ହେଇଯାଇଛି, ସେଥିରେ ଆଉ କିଛି ନାହିଁ।
ସାର୍, ବର୍ତ୍ତମାନ ସାର୍ ପ୍ରାଇମା ଫେସି କେତେ ଜଣ ଇଞ୍ଜୁର୍ଡ ଥିବାର କିଛି ଖବର?
ଯେଉଁ ପେଟ୍ରୋଲ ଅଛନ୍ତି କିଛି ଲୋକ କି ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ମୁଁ କହିପାରୁନି, କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି, ଡାକ୍ତରଖାନାକୁ ଆମେ ପଠଉଛୁ, ଆଉ କିଛି ସମୟ ପରେ ସ୍ପଷ୍ଟ ଭାବେ କହିହେବ।
ସାର୍, ପେରିଫେରିରେ କିଛି ଘର ଫର କିଛି ନଷ୍ଟ ହେଇଛି, ଦୋକାନ ଫୋକାନ?
କେତେ ଜାଗାର କାଚ ଇତ୍ୟାଦି ଭାଙ୍ଗିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି।
ହଁ
ଟିକେ ଆମେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କଲା ପରେ ଆଉ ସ୍ପଷ୍ଟ ଭାବେ କହିହେବ।
ସାର୍, ସାଇଡରେ ଗଭର୍ଣ୍ଣର ହାଉସ ଏବଂ ତାର କିଛି ଦୂରରେ ପେଟ୍ରୋଲ ଟ୍ୟାଙ୍କରେ ବ୍ଲାଷ୍ଟ, ଏଇଟାକୁ କେତେ ଗୁରୁତ୍ୱର ସହିତ ନଉଛି ପୁରା
ସାର୍, ଆପଣ ସେ ସ୍ଥିତିକୁ ଯାଇଥିଲେ ସାର୍, କଣ ସ୍ଥିତି ଆଚଲ ଦେଖିଲେ?
ଦେଖନ୍ତୁ, ଗ୍ୟାସ୍ ଟାଙ୍କିରେ କେମିତି କ'ଣ ହେଇଛି ସେ ତ ତଦନ୍ତ ପରେ ଜଣାପଡ଼ିବ,
ପ୍ରଶାସନ?
ଆଜ୍ଞା।
କାରଣ ସେଥିପାଇଁ ଯେଉଁ ଗ୍ୟାସ୍ ଯେଉଁ ତେଲ କମ୍ପାନୀ ଅଛି, ବିତରଣ କମ୍ପାନୀ ଏବଂ ଅନ୍ୟାନ୍ୟ ସଂସ୍ଥା, କ'ଣ କେବେ ଲାଷ୍ଟ ଇନ୍ସପେକ୍ସନ୍ ହେଇଥିଲା, କ'ଣ ହେଇଥିଲା, ସେସବୁ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ଥିତି। ବର୍ତ୍ତମାନର ଲକ୍ଷ୍ୟ ହେଲା ଯେ ନିଆଁକୁ ନିୟନ୍ତ୍ରଣରେ ରଖିବା, ଯେଉଁମାନେ କ୍ଷତ ପାଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଡାକ୍ତରଖାନାକୁ ନେଇ ଡାକ୍ତରୀ ସେବା ଦେବା।